ଏତେ ସାରା କଞ୍ଚା ଲଙ୍କା ଆଉ ଟମାଟୋ ଚ୍ୟାଲେଞ୍ଜ ମୁଁ କରିବି ବୋଲି ଭାବି ନେଇଛି ତ କରିବି ସାଙ୍ଗମାନେ। ପ୍ରଭୁ ରକ୍ଷା କର। ଖାଇଦେଲି ସାଙ୍ଗମାନେ କଞ୍ଚା ଲଙ୍କା, ଆଉ ଗୋଟେ ଖାଇବାକୁ ଯାଉଛି। ଭୟଙ୍କର ରାଗ ଲାଗୁଛି, ପୁରା ପେଟଟା ଘାଣ୍ଟି ଦେଉଛି ସାଙ୍ଗମାନେ। ଗୋଟେ ବାଲ୍ଟି ପାଣି ସରିଗଲାଣି। ଏବେ ବି ଏମିତି କାମ କରନ୍ତୁନି ପ୍ଲିଜ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ସମୟ ବାଜିଛି ସକାଳର 10ଟା, ଆଉ ମୁଁ ଏବେ ଆମ ଦାଣ୍ଡରେ ଠିଆ ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ସୂର୍ଯ୍ୟ ଦେବତା ମଧ୍ୟ କେତେ ସୁନ୍ଦର ଭାବରେ ଉଦୟ ହେଇଛନ୍ତି, ଆଉ ଅଳ୍ପ ଟିକେ ମେଘୁଆ ପାଗ ହେଇଛି। ସାଙ୍ଗମାନେ, ଆଜି ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଖାଇବି। ସତରେ ସାଙ୍ଗମାନେ, କିଏ ଟମାଟୋ ଆଉ କଞ୍ଚା ଲଙ୍କା ଏକା ସାଥିରେ ଖାଇଛନ୍ତି କି ଖାଇନାହାନ୍ତି? ଟମାଟୋ ଆଉ କଞ୍ଚା ଲଙ୍କା ଖାଇଲେ କ'ଣ ହୁଏ ରିଆକ୍ସନ୍, ଆପଣମାନେ ଆଜି ଜାଣିବାକୁ ପାଇବେ। ସାଙ୍ଗମାନେ, ଖାଲି ଆପଣମାନଙ୍କ ପାଇଁ ଏ କାମଟେ କରୁଛି, ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଚାଲନ୍ତୁ ଏବେ ଆମେ କଞ୍ଚା ଲଙ୍କା ଆଉ ଟମାଟୋ ଖାଇବା। ଆଜି ମୋର ଅବସ୍ଥା ଖରାପ ହେବ ଲାଗୁଛି। ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଏବେ ଘରକୁ ଆସିଗଲି, ଆଉ ଦେଖନ୍ତୁ ଏପଟେ ରୋଷେଇ ଚାଲିଛି। ମୋ ଝିଅ ଗ୍ଲାସକୁ ମୁଣ୍ଡରେ ବୋହୁଛି ଆଉ ମୋ ସ୍ତ୍ରୀ ରୋଷେଇ କରୁଛନ୍ତି। ଆଜି କ'ଣ ହେଉଛି ଆମ ଘରେ ତରକାରୀ ଟିକେ ଦେଖିବା ତ। ହଁ, ବନ୍ଧାକୋବି ଆଉ କଖାରୁ ହେଉଛି ସାଙ୍ଗମାନେ। ବନ୍ଧାକୋବି ଆଉ କଖାରୁ ବହୁତ ବଢ଼ିଆ ଲାଗେ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ସାଙ୍ଗମାନେ, ଚାଲନ୍ତୁ ଆମେ ଆମର କାମ ଆରମ୍ଭ କରିବା। ଓକେ, ଏଇଠି ଆମର ଅଛି, ଦେଖିପାରୁଥିବେ ଆପଣମାନେ, ଟମାଟୋ ଆଉ ଲଙ୍କା। ଏତେ ସାରା କଞ୍ଚା ଲଙ୍କା ଆଉ ଟମାଟୋ କ'ଣ ମୁଁ ଖାଇପାରିବି କି? ଏତେ ସାରା କଞ୍ଚା ଲଙ୍କା ଆଉ ଟମାଟୋ। ଚାଲନ୍ତୁ, ଆଜି ଚ୍ୟାଲେଞ୍ଜ ମୁଁ କରିବି ବୋଲି ଭାବି ନେଇଛି ତ କରିବି ସାଙ୍ଗମାନେ। ପ୍ଲିଜ୍ ଆପଣମାନେ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଥରେ ଦେଖନ୍ତୁ। ଖାଲି ଭାବିକି ଏକା ମୋତେ ଏତେ ଭୟ ଲାଗୁଛି, କ'ଣ ଖାଇଲେ କେମିତି ହେବ କିଛି ଜଣା ପଡ଼ୁନାହିଁ। ସତରେ ବେଶୀ ଭୟ ଲାଗୁଛି। ଚାଲନ୍ତୁ ପ୍ରଥମେ ଆମେ ସେଫ୍ଟିର ଧ୍ୟାନ ରଖିବା। ପ୍ରଥମେ ପାଣି ଟିକେ ଯୋଗେଇ ଦେବା। ପାଣି ନଥିଲେ ସାଙ୍ଗମାନେ ଆମର ଅବସ୍ଥା କେତେ ଢିଲା ହେଇଯିବ ଆପଣମାନେ ଭାବିପାରୁଥିବେ। କଞ୍ଚା ଲଙ୍କା କେତେ ରାଗ ହେଇଥିବ ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ ମୁଁ ଏବେ ପାଣି ଏବେ ରଖିଥିବି ଗୋଟେ ଜାଗାରେ। ଆଉ ଆମର ଏ ପାଖରେ ଅଛି କଞ୍ଚା ଲଙ୍କା, ତା ସହିତ ଟମାଟୋ ଅଛି। ଚାଲନ୍ତୁ ଏବେ ଆମର ଚ୍ୟାଲେଞ୍ଜଟା ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଧ୍ୟାନ ଦେଇ ଦେଖୁଥାନ୍ତୁ। ମୁଁ ଏ ଲଙ୍କା ଆଉ ଟମାଟୋ ଖାଇଲା ସମୟରେ ବେଶୀ କଥା ମଧ୍ୟ ହେଇପାରିବି ନାହିଁ ଲାଗୁଛି ସାଙ୍ଗମାନେ। ତ ଆପଣମାନେ ଖାଲି ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ, ବାସ୍ ଖାଲି ଆପଣମାନଙ୍କୁ ଏତିକି ଏକା ଅନୁରୋଧ କରୁଛି। ଏବେ ଆମର କଞ୍ଚା ଲଙ୍କା ଚ୍ୟାଲେଞ୍ଜଟା ଆରମ୍ଭ କରିବା। ସତରେ ଦେଖିକି ଏକା ଏତେ ଭୟ ଲାଗୁଛି, ଦେଖନ୍ତୁ। ବାପରେ, ଆମର ହାତରେ ଆସିଗଲା ଗୋଟେ ଲଙ୍କା। ସାଙ୍ଗମାନେ, ବେଶୀ ଭୟ ଲାଗୁଛି ସାଙ୍ଗମାନେ। ମୁଁ ଲାଇଫରେ ପ୍ରଥମ ଥର ସାଙ୍ଗମାନେ ଏମିତି କାମ କରୁଛି। ନହେଲେ ମୁଁ ତରକାରୀରେ ମଧ୍ୟ ଅଳ୍ପ ରାଗ ଖାଏ, ଆଉ ଯଦି ଲଙ୍କା ଫଙ୍କା ଯଦି ମୋର ତରକାରୀରେ ଆସିଯିବ ତ ସେ ଲଙ୍କାକୁ କାଢ଼ିକି ଫିଙ୍ଗିଦିଏ। କିନ୍ତୁ କେମିତି ଏ ଚ୍ୟାଲେଞ୍ଜ ମୁଁ କରିଦେଲି ମୋତେ ଜଣା ପଡ଼ୁନାହିଁ। ଚ୍ୟାଲେଞ୍ଜକୁ ପୁରା ନ କଲେ ମୋତେ ମଧ୍ୟ ଶାନ୍ତି ଲାଗିବନି। ପ୍ରଥମେ ସାଙ୍ଗମାନେ ଆମେ ଟମାଟୋ ଟେଷ୍ଟ କରିବା। ଆମର ପାଖରେ ଆସିଗଲା କଞ୍ଚା ଟମାଟୋ। କଞ୍ଚା ଟମାଟୋ ମଧ୍ୟ ଖାଇ ହେବ, କିନ୍ତୁ ଭଲ ଲାଗିବ ନାହିଁ ସାଙ୍ଗମାନେ, ବାନ୍ତି ମଧ୍ୟ ହେଇଯାଇପାରେ। ପ୍ରଥମେ ଆମେ ଏ ଟମାଟୋଟା ଟେଷ୍ଟ କରିବା। ଓକେ, ପ୍ୟାଣ୍ଟରେ ପଡ଼ିଗଲା ଦେଖନ୍ତୁ।
ଖାଇକି ରହିଲେ ମୋ କେମିତି ଲାଗିଲା।
ଟମାଟୋ ଖାଉଛି, ଖାଇବୁ? ଭଲ ଭାବରେ ଦେଖୁଛି ମୋର ଝିଅ। ଏଇ ଲଙ୍କା ମା ଏଇଟା ଦେଖନ୍ତୁ। ଚାଲନ୍ତୁ, ଗୋଟେ ଟମାଟୋ ହେଇଗଲା, ଆଉ ଗୋଟେ ଟମାଟୋ। ସାଙ୍ଗମାନେ, କେମିତି ଲାଗୁଛି ସାଙ୍ଗମାନେ? ବାନ୍ତି ଲାଗିଲା ପରେ ଲାଗୁଛି। ଆଉ 2 ନମ୍ବର ଟମାଟୋଟା ଖାଇଦେବା। ଆଉ ଦେଖନ୍ତୁ, ମୋର ପ୍ୟାଣ୍ଟରେ ପୁଣି ଥରେ ପଡ଼ିଗଲା। ଗୋଟେ ଟମାଟ ଖାଇଲି, କିନ୍ତୁ ଟିକେ ବାନ୍ତି ହେଲା ପରି ହେଇଗଲା ସାଙ୍ଗମାନେ। ଆଉ 3 ନମ୍ବର ଟମାଟୋଟା ଖାଉଛି ଏବେ, ଦେଖନ୍ତୁ।
ସାଙ୍ଗମାନେ, ମୁଁ 3ଟା ଟମାଟ ଖାଇଦେଲି। ଟମାଟ ଖାଇଲା ପରେ ମୋତେ ଏମିତି ଲାଗୁଛି ସାଙ୍ଗମାନେ, ପେଟରେ କ'ଣ ଗୋଟେ ଅଜବ ଜିନିଷ ଚାଲିଗଲା ପରି ଲାଗିଯାଉଛି। ଆଉ ମୋ ଝିଅ ଦେଖିକି କେତେ ଖୁସି ହେଉଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଏବେ ଲଙ୍କା ଟେଷ୍ଟ କରିବା, କଞ୍ଚା ଲଙ୍କା। ଏବେ ଆମର ଆଉ ରକ୍ଷା ନାହିଁ ହେଲା ତ, ଏବେ ଆମର ବେଣ୍ଡ ବାଜିଯିବ ସାଙ୍ଗମାନେ। ଚାଲନ୍ତୁ, ଏବେ ଲଙ୍କା ଗୋଟେ ଆସିଗଲା ଆମର ପାଖରେ, ପ୍ରଭୁ ରକ୍ଷା କର। ଦେଖନ୍ତୁ, ଗୋଟେ ଖାଇଦେଲି ସାଙ୍ଗମାନେ କଞ୍ଚା ଲଙ୍କା, ଆଉ ଗୋଟେ ଖାଇବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। ମୋର ଦ୍ୱାରା ହେଇପାରିଲା ନାହିଁ ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ଭୟଙ୍କର ରାଗ ଲାଗୁଛି, ଆଉ ସେ ଟମାଟ ପୁରା ପେଟଟା ଘାଣ୍ଟି ଦେଉଛି ସତରେ। ସାଙ୍ଗମାନେ, ଗୋଟେ ବାଲ୍ଟି ପାଣି ସରିଗଲାଣି, 5 ଗ୍ଲାସ୍ ପାଣି ପିଇଲି। ସାଙ୍ଗମାନେ, ଆପଣ ଭାବନ୍ତୁ ନାହିଁ କି 2ଟା ମରିଚ ଖାଇ ଏମିତି ହେଉଛି ବୋଲି। ଟମାଟ ସହିତ ଯଦି ଖାଇକି ଦେଖିବ ସାଙ୍ଗମାନେ, କେମିତି ଅବସ୍ଥା ଖରାପ ହେଇଯିବ। ଏତେ ବାନ୍ତି ହେଲା, ତା ସହିତ ଏତେ ରାଗ। ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ବି ଏମିତି କାମ କରନ୍ତୁନି ପ୍ଲିଜ୍। ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଏକା ଏ କାମ କରାହେଇଛି। ଦୟାକରି କିଏ ବି କରନ୍ତୁନି ଏମିତି କାମ, ଦୟାକରି ପ୍ଲିଜ୍। ବହୁତ ରାଗ ଲାଗୁଛି ସାଙ୍ଗମାନେ, ଚାଲନ୍ତୁ ପେଜ ଟିକେ ପିଇଦେବା। ପେଜ ହେଲେ ଟିକେ ଶାନ୍ତି କରିବ ବୋଧେ ଆମ ରାଗକୁ। ଏବେ ଅଧଘଣ୍ଟା ହେଇଗଲା ସାଙ୍ଗମାନେ, ବାପରେ ବାପ କି ରାଗ ଆଉ କି ପେଟ ପୁରା ଘାଣ୍ଟିକି ଏତେ ବାନ୍ତି ସତରେ। ସାଙ୍ଗମାନେ, ମୁଁ କାହିଁକି ଏ ଚ୍ୟାଲେଞ୍ଜଟା କରିବାକୁ ରାଜି ହେଇଗଲି ସତରେ ସାଙ୍ଗମାନେ। ଏବେ ହସ ଲାଗୁଛି, କିନ୍ତୁ ସେ ସମୟରେ ମୁଁ କାନ୍ଦି ପାରୁନଥିଲି କି ହସି ପାରୁନଥିଲି କି କ'ଣ କରିବି କିଛି ଭାବି ପାରୁନଥିଲି, ସେମିତି ଅବସ୍ଥା ହେଇଯାଇଥିଲା। ଏବେ ଅଧଘଣ୍ଟା ପରେ ପେଜ ପିଇ ସାରିଲା ପରେ ଟିକେ ରେଷ୍ଟ ନେଲା ପରେ ସାଙ୍ଗମାନେ ଟିକେ ଶାନ୍ତି ଲାଗିଲା। ସାଙ୍ଗମାନେ ପ୍ଲିଜ୍ କେବେ ବି ଏମିତି କାମ କେବେ କରନ୍ତୁନି, ବହୁତ ରିସ୍କ କାମ ସାଙ୍ଗମାନେ, କାହିଁକି ନା ନିଜର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ। ତ ସାଙ୍ଗମାନେ, ଲାଷ୍ଟରେ ଗୋଟେ କଥା କହିବାକୁ ଚାହୁଁଛି, ଟମାଟ ଆଉ ଲଙ୍କା ଦୁଇ ଲୋକର ଜାଗାରେ ସମାନ ଅଛନ୍ତି, କିନ୍ତୁ ଯଦି ଦୁଇ ଲୋକଙ୍କୁ ମିକ୍ସ କରିକି କଞ୍ଚା କଞ୍ଚା ଯଦି ଖାଇଦେବ ତ କି ଗୋଟେ ରିଆକ୍ସନ୍ ହେବ, ଯିଏ ଖାଇଛି ସିଏ ଆଗା ଜାଣିଛି ରେ ବାପ ସତରେ। ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ସାଙ୍ଗମାନେ ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରୁଛି। ଆଉ ନିଜ ସାଙ୍ଗସାଥି ସହିତ ସେୟାର କରିବାକୁ ଭୁଲନ୍ତୁନି। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।